ମାଲକାନଗିରି ପୂର୍ବତନ ଜିଲ୍ଲାପାଳ ଭିନିଲ କୃଷ୍ଣା ଅପହରଣ ଘଟଣାର ଷଡ଼ଯନ୍ତ୍ରକାରୀ ଗିରଫ। ବିଶାଖାପାଟଣାରୁ ମାଓବାଦୀ ଦାମୋଦର ଓ ତାଙ୍କ ପତ୍ନୀ ଗଙ୍ଗା ମାଢ଼ୀଙ୍କୁ ଧରିଲା ଆନ୍ଧ୍ର ପୋଲିସ। ଚିତ୍ରକୋଣ୍ଡା ଜଳଭଣ୍ଡାରରେ ଆନ୍ଧ୍ର ଯବାନଙ୍କ ଉପରେ ଆକ୍ରମଣ ଭଳି 100ରୁ ଅଧିକ ମାମଲାରେ ଦାମୋଦରର ସମ୍ପୃକ୍ତି ଥିଲା। ପୂର୍ବରୁ ଦାମୋଦର ମାଲକାନଗିରି ଏରିଆ କମିଟିରେ ସଚିବ ଭାବେ କାମ କରୁଥିଲା। 2011 ମସିହାରେ ପୋଲିସ ଦାମୋଦରକୁ ଖୋଜୁଥିଲେ ମଧ୍ୟ ତାର ଟେର୍ ପାଇନଥିଲା। ତେବେ ଏମାନଙ୍କୁ ଧରାଇବା ପାଇଁ 20 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଆନ୍ଧ୍ର ପୋଲିସ ମାଓ ଦମ୍ପତିଙ୍କୁ ଗିରଫ କରିବା ପରେ ଅଧିକ ପଚରାଉଚରା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଯାହା ସୂଚନା ମିଳିଛି ଯେ ମାଲକାନଗିରି ପୂର୍ବତନ ଜିଲ୍ଲାପାଳ ଭିନିଲ କୃଷ୍ଣାଙ୍କ ଅପହରଣ ଘଟଣାର ଯେଉଁ ଷଡ଼ଯନ୍ତ୍ରକାରୀ ରହିଛନ୍ତି ଦମ୍ପତି, ମାଓ ଦମ୍ପତି, ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଏନେଇ କ'ଣ ଅଧିକ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିପାରୁଛି?
ନିଶ୍ଚିତ ଦେଖନ୍ତୁ, ଏକ ବଡ ସଫଳତା ମିଳିଛି କହିଲେ ଅତ୍ୟୁକ୍ତି ହୁଏନି ବିଶାଖାପାଟଣା ଗ୍ରାମାଞ୍ଚଳ ପୋଲିସକୁ। ଯେହେତୁ ଦାମୋଦର ଏବଂ ଗଙ୍ଗା ଦି ଜଣ ଯୋଉ ଦମ୍ପତି ରହିଥିଲେ, ଏମାନେ ଦୀର୍ଘ ଦିନ ଧରି ମାଓ ସଂଗଠନ ଏକ ବଡ ସକ୍ରିୟ ସଦସ୍ୟ ଭାବେ ରହିଥିଲେ। ଆଉ ଜାଣିଥିବେ, ସେ ମାଲକାନଗିରି ଏରିଆ କମିଟିର ଜଣେ ସଚିବ ରହିଥିଲେ ଯିଏ ଦାମୋଦର, ଏବଂ ତାଙ୍କ ପତ୍ନୀ ମଧ୍ୟ ଜଣେ ହାର୍ଡକୋର ମାଓବାଦୀ। ଦୁଇ ଜଣ ପତ୍ନୀ ଦମ୍ପତି ଦୀର୍ଘ ଦିନ ଧରି ଯୋଉ ସ୍ୱାଭିମାନ ଅଞ୍ଚଳରେ, ଖାସ କରି ସ୍ୱାଭିମାନ ଅଞ୍ଚଳରେ ଅନେକ ହିଂସାକାଣ୍ଡରେ ଜଡିତ ଥିଲେ। ମୁଖ୍ୟ କରି ଯୋଉ ରହିଛି ପୂର୍ବତନ ଜିଲ୍ଲାପାଳ ଭିନିଲ କୃଷ୍ଣା ଏବଂ ଆନ୍ଧ୍ର ଗ୍ରେହାଉଣ୍ଡ ଯୋଉ ଜଳଭଣ୍ଡାରରେ ମୃତ୍ୟୁବରଣ କରିଥିଲେ, ଏଇ ଘଟଣାରେ ଇଏ ଷଡଯନ୍ତ୍ରକାରୀ ବୋଲି ଜଣା ପଡିଥିଲା। ଏମିତି ଅନେକ ବଡ ବଡ ହିଂସାକାଣ୍ଡ, ଯାହାକି 100ରୁ ଉର୍ଦ୍ଧ୍ୱ କେସରେ ସମ୍ପୃକ୍ତ ରହିଥିଲେ ଏଇ ଦମ୍ପତି। ତେବେ ପୋଲିସ ଧରିବା ପାଇଁ 2011ରୁ ଏମାନଙ୍କୁ ଚେଷ୍ଟା କରୁଥିଲେ ମଧ୍ୟ ସଫଳ ହେଇପାରୁନଥିଲେ। କିନ୍ତୁ ଯେତେବେଳେ ସେ ଦମ୍ପତି ମ୍ୟାଲେରିଆ ଜ୍ୱରରେ, ଦାମୋଦର ଯିଏକି ହାର୍ଡକୋର ମାଓବାଦୀ ଦାମୋଦର, ସେ ମ୍ୟାଲେରିଆ ଜ୍ୱରରେ ଆକ୍ରାନ୍ତ ଥିବାରୁ ବିଶାଖାପାଟଣା ମେଡିକାଲକୁ ଯିବା ସମୟରେ ପୋଲିସ କାବୁ କରିଥିଲା ଏବଂ ବର୍ତ୍ତମାନ ପଚରା ଉଚରା କରୁଛି, ଅଧିକା ପଚରା ଉଚରା କରୁଛି। ନିଶ୍ଚିତ ଭାବରେ ଏଇ ଯୋଉ ଦମ୍ପତି ଗିରଫ ହେବା ପରେ ମାଓ ସଂଗଠନ ଏକ ବଡ ଶକ୍ତ ଧକ୍କା ଲାଗିବ, ଯେହେତୁ ଏମାନେ ରହିଥିଲେ ସକ୍ରିୟ ସଦସ୍ୟ ଏବଂ ପୁରୁଖା, ଯାହାକି ମାଓ ସଂଗଠନ ଅତି ସୁଦୃଢ ଭାବରେ ଚଲେଇଥିଲେ ଆଉ ବିଭିନ୍ନ ଷଡଯନ୍ତ୍ର କରିବାରେ ସଫଳ ହଉଥିଲେ।
ପ୍ରସାଦ, ଯାହା ସୂଚନା ରହିଛି ଯେ 2011 ମସିହାରୁ ପୋଲିସ ଏଇ ଯୋଉ ମାଓ ଅପରାଧୀ ଅଛନ୍ତି ଦାମୋଦର, ତାଙ୍କୁ ଖୋଜାଖୋଜି କରୁଥିଲା। କେଉଁ ସବୁ ଅପରାଧିକ ମାମଲାରେ ଏମାନଙ୍କର ସମ୍ପୃକ୍ତି ଥିଲା ଏ ଦୁଇ ମାଓ ଦମ୍ପତିଙ୍କର ଏବଂ ପୋଲିସ କେଉଁ କେଉଁ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି ବର୍ତ୍ତମାନ?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ରହିଛି ପୂର୍ବତନ ଜିଲ୍ଲାପାଳ ଆର ଭିନିଲ କୃଷ୍ଣଙ୍କର ଯୋଉ ଅପହରଣ ହେଇଥିଲା, ତାପରେ ରହିଥିଲା ଯୋଉ ଆଲାମପାକା ଘଟଣାରେ ଯୋଉ ଆନ୍ଧ୍ର ଗ୍ରେହାଉଣ୍ଡକୁ ଜଳ ଇଏ ଚିତ୍ରକୋଣ୍ଡା ଜଳଭଣ୍ଡାରରେ ଯୋଉ ଆକ୍ରମଣ କରିଥିଲେ, ଏଇ ସବୁ ଘଟଣା ତ ବଡ ଘଟଣା ରହିଛି। ତା ସହିତ ନିରୀହ ଆଦିବାସୀ ମାନଙ୍କୁ ଯୋଉ ହତ୍ୟା କରିବା, ବିଭିନ୍ନ ହିଂସାକାଣ୍ଡ, ଲ୍ୟାଣ୍ଡମାଇନ ବିସ୍ଫୋରଣ, ଏଭଳି ବିଭିନ୍ନ ହିଂସାକାଣ୍ଡ ରହିଛି। ଆଉ ଆନ୍ଧ୍ରରେ ମଧ୍ୟ ସେଭଳି ବଡ ବଡ ଧରଣର ହିଂସାକାଣ୍ଡ ଘଟେଇ ସେମାନେ ସଫଳ ହେଇଥିଲେ। ଏଇସବୁ ଘଟଣାରେ ମୁଖ୍ୟତଃ ଆଉ କିଏ ରହିଛି, ଏଇ ଦମ୍ପତି ସହ ସେମାନେ କେଉଁ କେଉଁ ମାଓ ସଂଗଠନ ଆଉ କେଉଁ ମାଓ ନେତାମାନେ ସବୁ ସମ୍ପୃକ୍ତ ରହିଥିଲେ, ସେସବୁକୁ ବର୍ତ୍ତମାନ ବିଶାଖାପାଟଣା ରୁରାଲ ଏସପି ତାକୁ ପଚରାଉଚରା କରୁଛନ୍ତି। ତେବେ ଏହାକୁ ନେଇକି ମାଲକାନଗିରିରୁ ମଧ୍ୟ ଯୋଉ ଘଟଣା ଗୁଡିକ ରହିଛି ତାକୁ ମଧ୍ୟ ଖୋଳତାଡ଼ କରାଯିବ। ତେବେ ସମ୍ପୃକ୍ତ ଘଟଣାକୁ ନେଇକି ଅଧିକା ପଚରାଉଚରା ପରେ ପୋଲିସକୁ ନିଶ୍ଚିତ ଭାବରେ ବଡ ସଫଳତା ହବ, ଯେହେତୁ ଯୋଉ ମାଓ ସଂଗଠନରେ ଆଉ କିଛି ମାଓବାଦୀ ରହିଛନ୍ତି, ଯୋଉ ସ୍ୱାଭିମାନ ଅଞ୍ଚଳରେ ମାଓ ସଂଗଠନ ରହିଛି, ସେମାନଙ୍କର ଠୋସ୍ ଖବର ରହିବ ଆଉ ସେମାନଙ୍କୁ ନିଶ୍ଚିତ ଭାବରେ ଠାବ କରିବାରେ ବେଶ ସଫଳ ହବ।
ପ୍ରସାଦ, ଯେଉଁ ପୋଲିସ ଗିରଫ କଲା ସେମାନଙ୍କୁ ବିଶାଖାପାଟଣା ଅଞ୍ଚଳରୁ ଗିରଫ କରିଛି ବୋଲି ଯାହା ସୂଚନା ରହିଛି, କିପରି ସୂଚନା ପାଇଲା ପୋଲିସ ଏଇ ମାଓ ଦମ୍ପତିଙ୍କ ବିଷୟରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ପୋଲିସର ଗୁଇନ୍ଦା ରହିଛି, ସେଇ ଗୁଇନ୍ଦା ଅନୁସାରେ ଯେତେବେଳେ ମାଓ ସଂଗଠନର କିଛି ମାଓବାଦୀ ଯୋଉ ରହିଛନ୍ତି, ଟପ୍ କ୍ୟାଡର ମାଓବାଦୀ, ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥାନ୍ତି। ତେବେ ଏଇ ସମୟରେ ଦାମୋଦର ଏବଂ ତାଙ୍କ ପତ୍ନୀ ଯେତେବେଳେ ଦେହ ଖରାପ ରହିଥିଲା, ମ୍ୟାଲେରିଆ ଜ୍ୱରରେ ଆକ୍ରାନ୍ତ ରହିଥିଲେ, ଏଇ ଖବର ପାଇଥିଲା ଗୁଇନ୍ଦା। ଗୁଇନ୍ଦା ତା ଉପରେ ନଜର ରଖିଥିଲା। କଡା ନଜର ରଖିବା ସମୟରେ ଯେତେବେଳେ ବିଶାଖାପାଟଣା ସହରକୁ ପ୍ରବେଶ କରିଥିଲେ, ସେଇ ସମୟରେ ଗୁଇନ୍ଦା ସୂଚନା ଦେଇଥିଲା ପୋଲିସକୁ, ବିଶାଖାପାଟଣା ଗ୍ରାମାଞ୍ଚଳ ପୋଲିସକୁ, ଏବଂ ବିଶାଖାପାଟଣା ଗ୍ରାମାଞ୍ଚଳ ଏସପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହେଇଥିଲା, ଯାହାକି ଏଇ ଦୁଇ ଜଣଙ୍କୁ, ଯାହାକି ଟପ୍ କ୍ୟାଡର ମାଓବାଦୀ ଦାମୋଦର ତାଙ୍କ ପତ୍ନୀଙ୍କୁ ଗିରଫ କରିବା ସଫଳ ହେଇଛି। ଦୀପ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରସାଦ, ଯାହା ସୂଚନା ଦେଉଥିଲେ ଯେ ମାଲକାନଗିରି ପୂର୍ବତନ ଜିଲ୍ଲାପାଳ ବିନୀଲ କୃଷ୍ଣାଙ୍କ ଅପହରଣ ଘଟଣାର ଯିଏ ଷଡ଼ଯନ୍ତ୍ରକାରୀ ଥିଲେ ଦୁଇ ମାଓ ଦମ୍ପତି, ସେମାନେ ଗିରଫ ହୋଇଛନ୍ତି ଏବଂ ବିଶାଖାପାଟଣାରୁ ମାଓବାଦୀ ଦାମୋଦର ତାଙ୍କ ପତ୍ନୀକୁ ଗିରଫ କରିଛି ଆନ୍ଧ୍ର ପୋଲିସ। ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।